अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୁଦି, ସମୁଦୁଣୀ, ଆପଣମାନେ ଯେତେବେଳେ ଯିବା ପାଇଁ ଜିଦ୍ କରୁଛନ୍ତି ସେତେବେଳେ ମୁଁ ଆଉ କ'ଣ କହିପାରିବି? ଠିକ୍ ଅଛି, ଆପଣମାନେ ଯାଆନ୍ତୁ, କିନ୍ତୁ ଆପଣମାନେ ଯଦି ଏଠି ରହିଥାନ୍ତେ ତାହେଲେ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ଆମେ ଆଉ ଏଠି ଖୁସିରେ ରହିପାରିବୁନି ସମୁଦୁଣୀ, ଆମକୁ ଯିବାକୁ ଦିଅନ୍ତୁ।
ଆପଣମାନେ କୁଆଡ଼େ ବାହାରିଲେ?
ଘରକୁ ଯାଉଛୁ। ଏତେ ଦିନ ଘର ଖାଲି ପକେଇ ପାରିବୁନି ନା, ସେଇଥିପାଇଁ ଯାଉଛୁ।
ଠିକ୍ ଅଛି, ଆପଣମାନେ ଯେତେବେଳେ ନିଷ୍ପତ୍ତି ନେଇସାରିଲେଣି ସେତେବେଳେ ମୋର ମନା କରିବାଟା ଠିକ୍ ହେବନି। କିନ୍ତୁ ଆଜି ସରସ୍ୱତୀ ପୂଜା, ସୋ ଆମ ଘରେ ପୂଜା କରିଦେଇକି ଯାଇଥିଲେ।
ନାଇଁ, ଆମ ଘରେ ବି ସରସ୍ୱତୀ ପୂଜା ହବ ନା। କିନ୍ତୁ ହଁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମୁଁ ଆପଣଙ୍କୁ ଏତେ କଥା କହିଦେଲି, ସେଥିପାଇଁ ଆପଣ କିଛି ମାଇଣ୍ଡ କରିବେନି। ମତେ ନିଜ ମା ବୋଲି ଭାବି କ୍ଷମା କରିଦେବେ।
ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ ପୁଅ ବୋଲି କହୁଛନ୍ତି ନା? ମା କ'ଣ କେବେ ପୁଅକୁ କ୍ଷମା ମାଗନ୍ତି?
ସମୁଦୁଣୀ, ଆମେ ବା ଆସୁଛୁ। କବିତା, ସିଦ୍ଧି, ଚାଲ।
ମା, ମୁଁ ବାବା ମାଙ୍କୁ ଗାଡ଼ିରେ ବସେଇ ଦେଇକି ଆସୁଛି।
ସମୁଦୁଣୀ କହିଥିଲେ ଯେପର୍ଯ୍ୟନ୍ତ ତାଙ୍କ ଝିଅର ଜୀବନ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଆମ ଘରେ ରହିବେ, ଆମ ଘର କୁଆଡ଼େ ବି ଯିବେନି। ହେଲେ ଆଜି ହଠାତ୍ ସେମାନେ ଏମିତି ଚାଲିଗଲେ। ଅଭି, ତତେ କ'ଣ ଲାଗୁଛି ସେମାନେ ତାଙ୍କ ମନକୁ ମନ ଚାଲିଗଲେ ଖୁସିରେ, ନା ନିଜ ବାପା ମା ଭଉଣୀକୁ କଷ୍ଟ ହେଲେ ଚଳିବ, ହେଲେ ତତେ କଷ୍ଟ ନ ହଉ ବୋଲି ମାନିନୀ ତା ପରିବାରକୁ ତା ଘରକୁ ପଠେଇଦେଲା?
ମା, ଏବେ ଆମ ଘରର କ'ଣ ସିଚୁଏସନ୍ ତମେ ବହୁତ ଭଲ ଭାବରେ ଜାଣିଛ, କିନ୍ତୁ ତମେ ମୋତେ ଭୁଲ ବୁଝୁଛ। ତମେ ଆଗରୁ ସବୁବେଳେ କୁହ କି ତମ ପୁଅ ତା ଜୀବନରେ କେବେ ବି ଭୁଲ କରିବନି, କିନ୍ତୁ ଆଜି ତମେ ମୋତେ ଗୋଟେ ଅପରାଧୀ ବୋଲି ଭାବୁଛ। ମା, ମୁଁ ଏବେ ବହୁତ ଖରାପ ମାନସିକ ସିଚୁଏସନ୍ ଦେଇ ଗତି କରୁଛି, ଆଉ ମୋର ଏତେ କଷ୍ଟ ସହିବାର ଶକ୍ତି ନାହିଁ।
ଅଭି, ଅପ୍ରିୟ ହେଲେ ବି ମୁଁ ତତେ ଗୋଟେ ସତ କଥା କହିବି। ତୁ ଯେମିତି ଭାବୁଛୁ ଯଦି ମାନିନୀ ସେମିତି ଭାବିବ ତାହେଲେ ଏ ଘରେ ଖାଲି ଲୁହ ରହିବା ପାଇଁ ଜାଗା ରହିବ। ମାନିନୀ ଜୀବନରେ ଏବେ ଅଶାନ୍ତ ଝଡ଼ ଆସିଛି, କିନ୍ତୁ ସେ ଝିଅଟା ସାହସର ସହିତ ସେ ଝଡ଼କୁ ସାମ୍ନା କରି ଆମ ପରିବାରକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ଆସୁଛି। ସେମିତିକା ଝିଅ ସହିତ ଅନ୍ୟାୟ ହବା କଥା ନୁହେଁ ନା ଅଭି? ସମୁଦୁଣୀ ତତେ ଯାହା ପଚାରିଲେ ସେସବୁ ପ୍ରଶ୍ନ ଭୁଲ ନଥିଲା, କାହିଁକି ନା ସିଏ ଜଣେ ମା। ସେ ଯାହା ପ୍ରଶ୍ନ ପଚାରିଛନ୍ତି ବିଲକୁଲ ଠିକ ପଚାରିଛନ୍ତି। ଯୋଉ କବିତା ବିନା ଜବାବରେ କାହାକୁ ବି ଛାଡ଼ନ୍ତିନି, ଆଜି ତାଙ୍କର କିଛି ଭୁଲ ନଥାଇ ବି ସିଏ ତୋ ଆଗରେ ହାତ ଯୋଡ଼ି ଚୁପଚାପ ଏଠୁ ଚାଲିଗଲେ। ଏବେ ଟିକେ ଭାବ, ୟା ପଛରେ କାରଣ କ'ଣ ଥାଇପାରେ? ୟା ପଛରେ କାରଣ ବି ମୋ ବୋହୂ ମାନିନୀ। ତତେ କଷ୍ଟ ନ ହଉ, କାଳେ ତୁ ଭାଙ୍ଗି ପଡ଼ିବୁ, ସେଇଥିପାଇଁ ସେ ବିଚାରୀ ଝିଅଟା ବହୁତ ତ୍ୟାଗ କରିସାରିଲାଣି। ନିଜ ସ୍ୱାମୀକୁ କେହି ଆଙ୍ଗୁଠି ନ ଦେଖାଉ ବୋଲି ସେ ତା ରକ୍ତ ସମ୍ପର୍କକୁ ବି ପର କରି ସେମାନଙ୍କୁ ତ ଘରୁ ବାହାର କରିଦେଲା। ତାପରି ଗୋଟେ ଭଲ ହୃଦୟର ଝିଅକୁ କେତେ ଯେ କଷ୍ଟ ହଉଥିବ, ଟିକେ ଭଲ ଭାବରେ ଭାବିକି ଦେଖ ଅଭି। ଏବେ ମାନିନୀକୁ ତୁ ତୋର ଜୀବନସାଥୀ କରିବୁ କି ଯିଏ ତତେ କହୁଛି ଆପଣ କିଏ ତା ହାତ ଧରି ତୁ ବାଟ ଚାଲିବୁ, ସେ କଥା ଟିକେ ଭଲ ଭାବରେ ଭାବିକି ଦେଖ। ପୂଜା ଆରମ୍ଭ ହବ।
ଭଲ ହେଲା ଲକ୍ଷ୍ମୀ, ତମେ ଆସିଗଲ। ଏମିତିରେ ବି ପୂଜା ଟାଇମ୍ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ସଜବାଜ ବି ସରିନି। ଚାଲ, ଜଲ୍ଦି ଜଲ୍ଦି ହାତ ଚଲାଅ।
ମା, ମତେ କ'ଣ ଆପଣଙ୍କୁ ସବୁ କଥା କହିବାକୁ ପଡ଼ିବ?
କ'ଣ?
ଆପଣ ଏସବୁ କାହିଁକି କରୁଛନ୍ତି ମା?
କ'ଣ କରୁଛି ମୁଁ ଲକ୍ଷ୍ମୀ?
ଆପଣ ମୟୂରୀ ମାଙ୍କୁ ଏ ଘରର ଅତି ନିକଟତର କ'ଣ ପାଇଁ କରୁଛନ୍ତି? ତାଙ୍କୁ ତାଙ୍କ ପାଷ୍ଟ କଥା ମନେ ପକେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଆପଣ କ'ଣ ଆମକୁ, ଏ ଘରକୁ ଆଉ ଏଜେଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି? କୁହନ୍ତୁ ମା।
ଲକ୍ଷ୍ମୀ, ମୁଁ ବୁଝିପାରୁନି ତମେମାନେ ସମସ୍ତେ ବାରମ୍ବାର ମତେ ଗୋଟିଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଏ ଘର ହଉଛି ମୟୂରୀ ଦିଦିଙ୍କର। ଏ ଘରେ ଉପଯୁକ୍ତ ସ୍ଥାନ ପାଇବାର ଅଧିକାର ତାଙ୍କର, ହକ୍ ତାଙ୍କର। ମୁଁ ତ ବାସ୍ ମୟୂରୀ ଦିଦିଙ୍କୁ ତାଙ୍କ ସ୍ଥାନ ଫେରେଇ ଦେବାକୁ ଚାହୁଁଛି।
ଆଉ ଆପଣ, ଆପଣଙ୍କ ସ୍ଥାନ ତାହେଲେ ଏ ଘରେ କୋଉଠି ମା? ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆପଣ ଏସବୁ ଯାହା କିଛି ବି କରୁଛନ୍ତି ସବୁ ଭୁଲ। ଆପଣ ଭଲ ଖରାପ କିଛି ବି ଭାବୁନାହାନ୍ତି ମା।
ନା ଲକ୍ଷ୍ମୀ, ମୁଁ କେବଳ ନ୍ୟାୟର ସପକ୍ଷ ନଉଛି। ମୁଁ ମୟୂରୀ ଦିଦିଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛି, ବାସ୍ ସେତିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।